ଗୁଲମୁଣ୍ଡାରେ ସମ୍ବିଧାନ ଦିବସ ପାଳନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଦେଓକୋଟଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଭାରତୀୟ ସମ୍ବିଧାନ ଦିବସ ପାଳନ କରାଯାଇଛି। ଏ ଅବସରରେ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନିରୁପମା ନାୟକ, ଜିଲ୍ଲା ପରିଷଦ ଦଶରଥପୁର ନମ୍ବର 2ର ଲଳିତା ପ୍ରଧାନ, ମଣ୍ଡଳ କାର୍ଯ୍ୟକାରୀ ସଭାପତି ଭାଗ୍ୟବାନ ବାଗ, ଦଶରଥପୁର ମଣ୍ଡଳ ସାଧାରଣ ସମ୍ପାଦକ ଦେବରାଜ ସୁନାନୀ, ଡିମେନ ସୁନାନୀ, ଧର୍ମେନ୍ଦ୍ର ଦୀପ, କୃତିବାସ ନାୟକ, ମହେନ୍ଦ୍ର ଦୀପ, ଦେଶରାଜ ସୁନାନୀ, ସୁଶୀଳା ଦୀପ, ପୂଜା ଦୀପ, ଧନଦେଇ ନାୟକ, ଦୀପକ ସୁନାନୀ, ସୁଧୀର ନାୟକ, ମୋହିତ କୁମାର ସେଠିଆ, ଗୋଲମୁଣ୍ଡା ଜୋନ୍ ଏସ୍ସି ମୋର୍ଚ୍ଚା ପ୍ରମୁଖ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ରମେଶ ଦୁର୍ଗାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।